ସକାଳୁ ସକାଳୁ ମୁଁ କ'ଣ ଗୋଟେ ନିଦୁଆ ନିଦୁଆରେ ଉଠିକି କ'ଣ ଗୋଟେ ଭିଡ଼ିଓ ବନେଇଲିଣି। ଭାବିଲେ ଭାବନ୍ତୁ ମୁଁ ଆଉ କ'ଣ କରିବି। 6ଟା ବେଳୁ ତ ଉଠି ସାରିଲିଣି। ଉଠିକି 6ଟା ବେଳୁ କ'ଣ ପାଇଁ ଉଠିଛି ସେଇଟା ବି ଶୁଣନ୍ତୁ। ଫ୍ଲିପକାର୍ଟରେ ମୁଁ କିଛି ଭେଜିଟେବଲ୍ସ ଅର୍ଡ଼ର ଦେଇଥିଲି, 6ଟା ବେଳେ ଆସିକି ପହଞ୍ଚିଗଲା। ବେଲ୍ ବଜେଇଛି, ଉଠିଲି। ଉଠିକି କ'ଣ କରିବି, ଯେହେତୁ ଉଠି ସାରିଲିଣି ଭାବିଲି ଭ୍ଲଗ୍ଟା ବନେଇଦେ, ବନେଇ ଦେଇକି ଆଉ ଟିକେ ଶୋଇପଡ଼ିବି, ଆଉ ଲେଟ୍ କରିବାନି, ମୋତେ ବି ନିଦ ଲାଗୁଛି। ଚାଲନ୍ତୁ ଆପଣଙ୍କୁ ଦେଖେଇ ଦିଏ କ'ଣ ଆସିଛି, ତାପରେ ମୁଁ ଯାଇ ଟିକେ ଶୋଇପଡ଼ିବି, ପୁଣି ଉଠିକି ଫ୍ରେଶ୍ ହେଇକି ଆପଣଙ୍କ ସହିତ ଦେଖାହେବ। ଆସନ୍ତୁ। ଏଇଟା ଖୋଲିବା। କଲରା ସବୁ ଫ୍ରେଶ୍ ଫ୍ରେଶ୍ ଆସିଛି। ଭେଣ୍ଡି, ବାଇଗଣ, ଏଇଟା କ'ଣ? ଟମାଟୋ। ଟମାଟୋ ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍ ବାଲା ସବୁ। ବିନ୍ସ, ବନ୍ଧାକୋବି, କ'ଣ? କାକୁଡ଼ି ଦେଖନ୍ତୁ। ଏଇଟା କ'ଣ? ଜହ୍ନି, କେତେ ବଡ଼ଟା, ଦୁଇଟା ଆସିଛି। ଦେଖନ୍ତୁ, ଆପଣମାନଙ୍କୁ ତ ମୁଁ ଦେଖେଇଲି କ'ଣ କ'ଣ ସବୁ ଆସିଛି। ଦେଖନ୍ତୁ, ଏତିକି ସାରା ଭେଜିଟେବଲ୍ସ କେତେ ପ୍ରାଇସ୍ ହେଇଥିବ ଆପଣ ମୋତେ କମେଣ୍ଟରେ ଜଣେଇବେ। ମୋତେ ବି ନିଦ କମ୍ପ୍ଲିଟ୍ ହେଇନି, ମୁଁ ଟିକେ ଶୋଇବି, ତାପରେ ଫ୍ରେଶ୍ ହେଇକି ଶୋଇକି ଉଠି ସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେବ। ଚାଲନ୍ତୁ ଦେଖିବା କେତେ ପ୍ରାଇସ୍, ଆପଣ କମେଣ୍ଟରେ ଜଣେଇବେ ତ ବି ମୁଁ କହିଦେଉଛି। ଦେଖନ୍ତୁ, 250, 250 ଟଙ୍କା ଏତିକି ସାରା ଆସିଛି। ଆଉ ମୁଁ ତ ଜାଣିନି ଓଡ଼ିଶାରେ କେମିତି କ'ଣ ମିଳେ, ମାନେ ଭେଜିଟେବଲ୍ସର ରେଟ୍ କେମିତି କ'ଣ ଅଛି ମୁଁ ତ ଜାଣିନି। କେତେ କ'ଣ ଅଛି ମୋତେ ଆପଣ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଏସବୁ ଫ୍ରିଜ୍ରେ ରଖିଦେବା ଫାର୍ଷ୍ଟ, ତାପରେ ମୁଁ ଟିକେ ଶୋଇବି। ଶୋଇକି ଉଠିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି କି ମୋତେ ଟିକେ ନିଦ ଲାଗୁଛି, ମୁଁ ଶୋଇବି।
ଉଠିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହେବ ବୋଲି, ମୁଁ ଫ୍ରେଶ୍ ହେଇକି ପୁଣି ଆପଣଙ୍କ ସହିତ ଦେଖା କରିବି ବୋଲି କହିଥିଲି। ଆକ୍ଚୁଆଲି କ'ଣ ହେଇଛି ନା, ଆପଣମାନେ ବି ଜାଣିପାରୁଥିବେ ମୋ ଫେସ୍ ଏକ୍ସପ୍ରେସନ୍ରୁ କି ମୋର ଗୋଟେ କ'ଣ ହେଇଛି ବୋଲି। ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ମୋ ଫୋନ୍ଟା ଚାର୍ଜ ବସିଥିଲା, ତ ମୁଁ ଭିଡ଼ିଓ ବନେଇବା ପାଇଁ ଫୋନ୍ଟା ଆଣୁଥିଲି, ମୋ ଫୋନ୍ ହାତରୁ ଖସି ପଡ଼ିଲା। ସେଥିପାଇଁ ମୋ ମନ ବହୁତ ଦୁଃଖ। ମୋ ଫୋନ୍ ହାତରୁ ଖସି ପଡ଼ିଲା ଆଉ ତା ଡିସପ୍ଲେ ପୁରା ବାହାରିକି ପଳେଇଲା, ପୁରା ଦିଖଣ୍ଡ ହେଇଗଲା। ମୋତେ ସେଥିପାଇଁ ଭଲ ଲାଗୁନି ଟିକେ, ମୋ ମୁଡ଼୍ ଅଫ୍ ଅଛି। ତ କ'ଣ କରିବା ଆଉ କିଛି ତ କରିପାରିବାନି, ଯାହା ତ ହେବାର ଥିଲା ହେଇଗଲା। ପୁଣି ହଁ, ସେଇ ଫୋନ୍ ତ ରିପେୟାର କରିହେବ, ଯଦି ବି ରିପେୟାର ନ କରିହେବ ନ୍ୟୁ ଫୋନ୍ ବି ଆଣିହେବ, କିନ୍ତୁ ମୋତେ ସେଇ ଫୋନ୍ଟା ଆଉ ମିଳିବନି। ତାଠାରୁ ଭଲ ଫୋନ୍ ମିଳିପାରିବ, କିନ୍ତୁ ସେଇ ଫୋନ୍ ଆଉ ମିଳିବନି। ମୋ ମନ ବହୁତ ଦୁଃଖ, କାହିଁକି ନା ସେଇ ଫୋନ୍ଟା ମୋତେ ମୋ ବାପା ହିଁ ଗିଫ୍ଟ କରିଥିଲେ। 2 ଇୟର୍ ହେଇଗଲାଣି ସେ ଫୋନ୍କୁ। ଏମିତି ବହୁତ ଟାଇମ୍ ହାତରୁ ପଡ଼ିଛି, ବହୁତ ଟାଇମ୍ ପଡ଼ିଛି, ମାନେ ତା'ର ଆଉ କହିହେବନି। 2 ବର୍ଷ ଭିତରେ ସେ ଫୋନ୍ ବାର ବାର ମୋ ହାତରୁ ପଡ଼ିଛି, କିନ୍ତୁ କିଛି ବି ହେଇନି। ଆଉ ଏମିତିକି ପାଣିରେ ବି ପଡ଼ିଯାଇଛି, ତାପରେ ସେ ଚାଲିଛି। ମୁଁ ମୋ ଅଜାଣତରେ ପାଣିରେ ପଡ଼ିଯାଇକି ରହିଯାଇଛି ପାଣିରେ। ତାପରେ ତା'ର କିଛି ଟାଇମ୍ ମାନେ କି ମୁଁ ସୁଇଚ୍ ଅଫ୍ କରିକି ରଖିଦେଲି, ତାପରେ ପୁଣି ଅନ୍ କଲି, ପୁଣି ଚାଲିଲା। କିଛି ସେମିତି ବି ହେଇନଥିଲା। କିନ୍ତୁ ଏଇଥର ପୁରା ଭାଙ୍ଗି ହିଁ ଗଲା ଫୋନ୍, ସେଥିପାଇଁ ମୋ ମନ ଦୁଃଖ, ବହୁତ କଷ୍ଟ ହେଉଛି। କ'ଣ କରିବା, ବୋଧେ ସେଇଟା ହେବାର ଥିଲା, ହେଇଗଲା। କଷ୍ଟ ହେଉଛି ଏମିତି ତ ମୋତେ ଫୋନ୍ ମିଳିଯିବ, କିନ୍ତୁ କଷ୍ଟ ହେବାର ରିଜନ୍ ଏଇଟା କି ମୋ ବାପା ହିଁ ମୋତେ ଗିଫ୍ଟ କରିଥିଲେ ସେ ଫୋନ୍। କ'ଣ କରିବା, ଛାଡ଼, ଏନିୱେଜ୍ ଯାହା ହେବାର ଥିଲା ହେଇଗଲା। ମୁଁ ତ ଏବେ ଏଇଠି ଅଛି ପାର୍କରେ। ତ ଆପାର୍ଟମେଣ୍ଟର ତଳକୁ ଆସିଲି, ସେଠି ପିଲା କେହି ଖେଳୁନାହାନ୍ତି। ଭାବିଲି ସେଇଠି ଟିକେ ଯିବି, ମାଇଣ୍ଡ ଫ୍ରେଶ୍ ହେଇଯିବ। ମୁଁ ଟିକେ ଏଇଠି ବସିଛି, ଆସିକି ଏଇଠି ଟିକେ ବସିଛି। ଏଇଠି ସବୁ ଦେଖନ୍ତୁ ୱାକିଂ କରୁଛନ୍ତି। ମୁଁ ଟିକେ ବସିଛି, ସେଇଠି ସବୁ ପିଲା ଖେଳୁଛନ୍ତି ସେଇଠି। ତ ମୁଁ ତ ପିଲା ଟିକେ ଏଇଠି ଖେଳୁଥିଲେ, ଆପାର୍ଟମେଣ୍ଟର ପିଲା ଗୁଡ଼ା ଏଠି କାହିଁ କିଛି କେହି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ? ବାକି ଗୋଟେ ଗୋଟେ ଅଛନ୍ତି, ବଡ଼ ବଡ଼ ପିଲା ଗୁଡ଼ା କୁଆଡ଼େ ଗଲେ ମୁଁ ଆଉ ଦେଖିବାକୁ ପାଉନି, କାହିଁ ଏଠି ନାହାନ୍ତି। ମୁଁ ସେଇଥିପାଇଁ ଆସିଥିଲି, ଦେଖିବାକୁ ନାହାନ୍ତି। ଯାହା ବି ହଉ, ଟିକେ ତ ଭଲ ଲାଗିଲା ଆସିକି ସେଇଠି। ସେ ଫୋନ୍ କଥା ଭାବିକି ଟିକେ ଭଲ ଲାଗୁନଥିଲା। ମୁଁ ଆପଣମାନଙ୍କୁ ବି ଦେଖେଇବି ଫୋନ୍ କ'ଣ ହେଇଯାଇଛି। କ'ଣ କରିବା, ଯାହା ତ ହେବାର ଥିଲା ହେଇଗଲା, ତାକୁ ଆଉ ଭାବିକି କିଛି ଲାଭ ନାହିଁ। ଏବେ ମନ ଖୁସି କରିଦେବା ଗୋଟେ ନୂଆ ଫୋନ୍ ପାଇଁ, ଆଉ କ'ଣ। ଫ୍ରେଣ୍ଡସ୍, ମୁଁ ତ ଏବେ ଆସିକି ଘରେ ପହଞ୍ଚି ଯାଇଛି। ମୋତେ ସେଇଠି ପାର୍କକୁ ଯାଇକି ଟିକେ ଭଲ ଲାଗିଲା, ତ ମୁଁ ଏବେ ଟିକେ ଠିକ୍ ଅଛି। ମୁଁ ତ ଏବେ ଆସିକି ଘରେ ପହଞ୍ଚି ଯାଇଛି ଆଉ ଆଜିର ଭିଡ଼ିଓକୁ ବି ଏଇଠି ଏଣ୍ଡ କରୁଛି। ମୋତେ ବହୁତ ଭଲ ଲାଗୁନି, ମାନେ କେମିତି କେମିତି ଫିଲ୍ ହେଉଛି, ମୋତେ ବହୁତ ଦୁଃଖ ଲାଗୁଛି, ମାନେ ମୋତେ ବହୁତ କଷ୍ଟ ହେଉଛି। ତ କ'ଣ କରିବା, ଛାଡ଼, ଯାହା ତ ହେଇଗଲା ହେଇଗଲା। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଫ୍ଲିପକାର୍ଟର ଭେଜିଟେବଲ୍ସ ଆପଣଙ୍କୁ କେମିତି ଲାଗିଲା, ଆଉ ଫୋନ୍ ବି ଦେଖିଲେ କ'ଣ ହେଇଛି, ଯାହା ବି ଆପଣଙ୍କର ଫିଲିଙ୍ଗସ୍ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଟିକେ ଭଲ ପାଇବା ଦିଅନ୍ତୁ please. Keep supporting, keep loving.